ନିଶ୍ଚିତ ରୂପେ ଧ୍ୟାନ ଦେବା କଥା। ଇଲେକ୍ଟ୍ରିକ୍, ପାଣି, ଅନ୍ୟାନ୍ୟ ଯେତିକି ବ୍ୟାରିକେଟିଂର ବ୍ୟବସ୍ଥା ଅଛି, ସବୁକୁ ସେମାନେ ଧ୍ୟାନ ଦେବା କଥା, ପୂର୍ବରୁ ତର୍ଜମା କରିବା କଥା, ପୂର୍ବରୁ ତଦାରଖ କରିବା କଥା। ସେମାନଙ୍କର କୌଣସି ନା କୌଣସି କାରଣରୁ ସେମାନଙ୍କର ଦୃଷ୍ଟିକୋଣର ଅଭାବ ଅଛି, ଯେଉଁଥିପାଇଁ କି ସେମାନେ କମ୍ପ୍ଲିଟଲି ଏଇଟା ହେଇପାରିଲା ନାହିଁ। ଆଜି ଓଡ଼ିଶାର ଇଜ୍ଜତ ସାରା ୱାର୍ଲଡରେ ଆମେ ଆଜି ଲଜ୍ଜିତ ଅଛୁ।
ଓଡ଼ିଶା କଟକରେ ସୁପର ସଣ୍ଡେରେ ସୁପର ମ୍ୟାଚ୍ ହେଉଥିଲା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ଠିକ୍ ମ୍ୟାଚ୍ ପୁରା ଗରମା ଗରମ ମାହୋଲ ଥିଲା। ଫାର୍ଷ୍ଟ ଇନିଂସ ସରିଲା ଏବଂ ସେକେଣ୍ଡ ଇନିଂସ ଆରମ୍ଭ ହେବାର 6 ଓଭର ପରେ ବାରବାଟୀ ଷ୍ଟାଡିୟମରେ ଯାହା ଅବ୍ୟବସ୍ଥା ଥିଲା, ଯେଉଁଟାକି ସ୍ପଟଲାଇଟ୍ଟି ସମ୍ପୂର୍ଣ୍ଣ ଭାବେ ଗୋଟେ କଟିଯାଇଥିଲା, ଯାହାଫଳରେ କି ଟିମ୍ ଇଣ୍ଡିଆର ଯିଏ ଅଧିନାୟକ ଅଛନ୍ତି ରୋହିତ୍ ଶର୍ମା, ସେ ସମ୍ପୂର୍ଣ୍ଣ ଭାବେ ରାଗି ଯାଇଥିଲେ ଏ ଯେଉଁ ଅବ୍ୟବସ୍ଥାକୁ ନେଇକି। ପାଖାପାଖି ଗୋଟେ ଘଣ୍ଟା ଖେଳ ବିଳମ୍ବରେ ଚାଲିଲା ଏବଂ ଯାହା ପ୍ଲେୟାର୍ସ ମାନେ ଥିଲେ ଗ୍ରାଉଣ୍ଡରେ, ପ୍ଲେୟାର୍ସ ମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ ଚାଲି ଯାଇଥିଲେ, ନିଜ ପାଭିଲିୟନକୁ ଚାଲି ଯାଇଥିଲେ। ଏବଂ ସେହି ସମୟରେ କାହିଁକି ଏତେ ବଡ଼ ଗୋଟେ ଘଟଣା ଘଟିଲା, ତାହାକୁ ନେଇକି ଏକ ପ୍ରକାର ତଦନ୍ତ ପାଇଁକା ମଧ୍ୟ ନିର୍ଦ୍ଦେଶ ଆସିଛି। ଆମ ସହିତ ଜଣେ କ୍ରିକେଟ ପ୍ରେମୀ ଅଛନ୍ତି, ଆମେ ସିଧାସଳଖ ବୁଝି ନେବା କାହିଁକି ଏପରି ଅବ୍ୟବସ୍ଥା ହେଲା ଏବଂ ସେମାନେ କେତେ ଦୁଃଖିତ ଅଛନ୍ତି। ନ୍ୟୁଜ୍ ଓଡ଼ିଶାକୁ ଆପଣ ସ୍ୱାଗତ। ଆପଣଙ୍କ ନାଁଟା କ'ଣ?
ଅରୁଣ କୁମାର ମିଶ୍ର।
ଗତକାଲି ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଥିଲା, one day match, second one day, ଯେଉଁ ସ୍ପଟଲାଇଟ୍ କଟିଗଲା, କ'ଣ କହିବେ, କାହିଁକି ଏପରି ଅବ୍ୟବସ୍ଥା କଟକ ବାରବାଟୀ ଷ୍ଟାଡିୟମରେ, ଯେହେତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆମେ ଗୋଟେ କ୍ରୀଡ଼ା ଜଗତର କ୍ରୀଡ଼ା ପ୍ରେମୀ ଭାବରେ ସମଗ୍ର ଓଡ଼ିଶାବାସୀ, ସାରା ବିଶ୍ୱବାସୀଙ୍କୁ ପ୍ରତି ଭାରତବାସୀଙ୍କୁ ଗୋଟେ କ୍ଷୋଭ ପ୍ରକାଶ କରିବାର ଗୋଟେ ସମୟ ଆସିଛି ଯେ ଏଇଟା କେବେ ଆଗରୁ ହେଇନଥିଲା। ପ୍ରଥମ ଥର ପାଇଁ ଆମେ ଜାଣିଛୁ ରେନଫଲ୍ରେ ଖେଳ ଷ୍ଟପ୍ ହେବାଟା ଜାଣିଥିଲୁ, ଯେଉଁଟାକି ଦୈବୀ ଦୁର୍ବିପାକ କାହା ହାତରେ ନଥାଏ। କିନ୍ତୁ ଏଇଟା ଏଇଭଳି ଭାବରେ ଗୋଟେ ଅବ୍ୟବସ୍ଥା ହେଇଛି OCC ଦ୍ୱାରା, ଯେଉଁଟା ନିଶ୍ଚିତ ରୂପେ ଆମେ ସମସ୍ତଙ୍କୁ କ୍ଷୁବ୍ଧ, ଆମେ ସମସ୍ତେ କ୍ଷୁବ୍ଧ, ଯୁବ ସମାଜ ସମସ୍ତେ ମର୍ମାହତ। ସ୍ୱତନ୍ତ୍ର କରି ଓଡ଼ିଶାରେ ଯେଉଁ ନୂତନ ଭାବରେ ସରକାର ହେଇଛି ଏବଂ OCAର ନୂତନ ଭାବରେ ଯିଏ ସଭାପତି ହେଇଛନ୍ତି, ତାଙ୍କୁ ବିନୀତ ଅନୁରୋଧ ଆମେ ଗୋଟେ କ୍ରୀଡ଼ାପ୍ରେମୀ ଭାବରେ ଯେ ଏ ପ୍ରକାର ଅବ୍ୟବସ୍ଥା ନ ହଉ। ଓଡ଼ିଆ ଅସ୍ମିତା ନାଁରେ ଯେତେବେଳେ ଆପଣମାନେ ସରକାରକୁ ଆସିଲେ, ଓଡ଼ିଶାର ସମ୍ମାନ ପ୍ରତି ଆପଣମାନେ ଧ୍ୟାନ ଦେଇକରି ଏଭଳିଆ କାର୍ଯ୍ୟକଳାପ ନ ହେବାକୁ ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ସାରା ୱାର୍ଲଡ କାଲି ଦେଖୁଥିଲା ଖେଳ ଯାହା ଥିଲା ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ, ବହୁତ ଉତ୍ସାହିତ ଥିଲେ ଏବଂ ଯାହା 4 ବର୍ଷ ପରେ, 5 ବର୍ଷ ପରେ ପୁଣି ବାରବାଟୀକୁ କ୍ରିକେଟ ପ୍ରେମୀଙ୍କ ମହାଲରେ ଗୋଟେ ପ୍ରକାର ଉତ୍ସାହିତ ଆରମ୍ଭ ହେଉଛି। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ଯେଉଁ ଟିକେଟ୍ ଗୁଡ଼ିକ କଳା ବଜାରୀ ହୋଇଥିଲା, ଯାହାଫଳରେ କି କିଛି କ୍ରିକେଟ ପ୍ରେମୀ ନିରାଶ ହୋଇଥିଲେ, ସିଧାସଳଖ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳ ଦେଖିବା ପାଇଁକା ବଞ୍ଚିତ ହୋଇଥିଲେ। ଏବଂ ଠିକ୍ ସେଇ ସମୟରେ ଆଜ୍ଞା, ଏଇ ଯେଉଁ ଅବ୍ୟବସ୍ଥା ପାଇଁକା କିଏ ଦାୟୀ ରହିବେ?
ନିଶ୍ଚିତ ରୂପେ ଏହା OCA ହିଁ ଦାୟୀ। ଯେହେତୁ ଓଡ଼ିଶାରେ ଖେଳ ହେଉଛି, ଓଡ଼ିଶାରେ ଏତେ ବଡ଼ ଗୋଟେ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ହେଉଛି, ସାରା ପୃଥିବୀ ଜାଗାର ଲୋକ ଦେଖୁଛନ୍ତି ଯେଉଁ ଖେଳକୁ, ତାର ଏତେ ମହତ୍ତ୍ୱ ଅଛି ଯେ ସମସ୍ତେ ଦେଖିଲେ। କାଲି ଆପଣ ଦେଖିଛନ୍ତି କ୍ରିକେଟ ଚାଲିଥିବା, ଖେଳ ଚାଲିଥିବା ସମୟରେ ମଧ୍ୟ ବାହାରେ ଅନେକ କ୍ରୀଡ଼ାପ୍ରେମୀ ରହିଗଲେ, ସେମାନେ ଖେଳ ଦେଖିବାକୁ ଯାଇପାରିଲେ ନାହିଁ। ନିଶ୍ଚିତ ରୂପେ OCAକୁ ଆମେ ଅନୁରୋଧ କରୁଛୁ, ସେମାନେ ଗୋଟେ ମାନେ ମତର ଅନ୍ତର ନ ରଖିକିରି ଗୋଟେ ପିଲାମାନେ, ଏ ଅଞ୍ଚଳର ଯୁବକମାନେ, ଖାସ କରି ଓଡ଼ିଶାର ଯୁବକମାନେ କିଭଳି ଭାବରେ ଖେଳକୁ ସେମାନେ ପ୍ରୋତ୍ସାହନ ଦେଇପାରିବେ ଏବଂ ସେମାନେ ଖେଳକୁ କିଭଳି ଭାବରେ ଭୋଗ କରି ଉପଭୋଗ କରିପାରିବେ, ସେଥିପାଇଁ ଧ୍ୟାନ ଦେଇକରି ଗୋଟେ ସ୍ୱତନ୍ତ୍ର ବ୍ୟାରିକେଡ଼ ତିଆରି କରନ୍ତୁ, ଯେଉଁଠିକି ପିଲାମାନେ ସଠିକ୍ ଭାବରେ ଯାଇକରି ଟିକେଟ୍ ଚୟନ କରିପାରିବେ ଏବଂ ଟିକେଟ୍ର ଯେଉଁ କଳା ବଜାରୀ ହେଉଛି ତାକୁ ରୋକିବା ପାଇଁ ସରକାର ଗୋଟେ ପ୍ରାବଧାନ ତିଆରି କରନ୍ତୁ, ଗୋଟେ ନିୟମ ତିଆରି କରନ୍ତୁ।
ଆଜ୍ଞା, ଯାହା ବର୍ତ୍ତମାନ ପ୍ରତ୍ୟେକ ଗଣମାଧ୍ୟମରେ ମଧ୍ୟ ନ୍ୟୁଜ୍ଟି ବାଜିଲାଣି ଯେ କାଲି ଯେଉଁ ଅବ୍ୟବସ୍ଥା ହେଇଥିଲା, ଜେନେରେଟର ଭ୍ୟାନ୍ଟିକୁ ସମ୍ପୂର୍ଣ୍ଣ ଭାବେ ଭଡ଼ାରେ ଅଣାଯାଇଥିଲା। ଆଜ୍ଞା, OCA ପାଖରେ କ'ଣ ପଇସା ନାହିଁ ନା ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ ଯେ ଭଡ଼ାରେ ଅଣାଯାଉଛି ଜେନେରେଟର, ଯାହାଫଳରେ କି ଜେନେରେଟରର କିଛି ନା କିଛି ଟେକ୍ନିକାଲ ଇସ୍ୟୁ ପାଇଁକା କାଲି ଏଇ ଅବ୍ୟବସ୍ଥା ହେଲା? ସାରା ୱାର୍ଲଡ ଦେଖୁଥିଲା ଆଉ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍, କ'ଣ କହିବେ?
ନିଶ୍ଚିତ ରୂପେ ଆପଣ ଯେତେବେଳେ ଗୋଟେ ବଡ଼ ଧରଣର ଇଭେଣ୍ଟ ହେବାକୁ ଯାଉଛି, ଆମେ ସତର୍କ ଅବଲମ୍ବନ କରିବାର ଆବଶ୍ୟକ ଅଛି। ଓ ସେ ଗୋଟେ ଛୋଟିଆ ସଂଗଠନ ନାହିଁ, ଏଇଟା ସରକାରଙ୍କ ଗୋଟେ ବିରାଟ ବଡ଼ ସଂଗଠନ, ଯାହା ଓଡ଼ିଶାକୁ, ଓଡ଼ିଶା କ୍ରିକେଟକୁ ସାରା ଭାରତ ଦରବାରରେ, ସାରା ପୃଥିବୀ ଦରବାରରେ ରିପ୍ରେଜେଣ୍ଟ କରୁଛି। ନିଶ୍ଚିତ ରୂପେ ଧ୍ୟାନ ଦେବା କଥା। ଇଲେକ୍ଟ୍ରିକ୍, ପାଣି, ଅନ୍ୟାନ୍ୟ ଯେତିକି ବ୍ୟାରିକେଟିଂର ବ୍ୟବସ୍ଥା ଅଛି, ସବୁକୁ ସେମାନେ ଧ୍ୟାନ ଦେବା କଥା, ପୂର୍ବରୁ ତର୍ଜମା କରିବା କଥା, ପୂର୍ବରୁ ତଦାରଖ କରିବା କଥା। ସେମାନଙ୍କର କୌଣସି ନା କୌଣସି କାରଣରୁ ସେମାନଙ୍କର ଦୃଷ୍ଟିକୋଣର ଅଭାବ ଅଛି, ଯେଉଁଥିପାଇଁ କି ସେମାନେ କମ୍ପ୍ଲିଟଲି ଏଇଟା ହେଇପାରିଲା ନାହିଁ। ଆଜି ଓଡ଼ିଶାର ଇଜ୍ଜତ ସାରା ୱାର୍ଲଡରେ ଆମେ ଆଜି ଲଜ୍ଜିତ ଅଛୁ।
ଓଡ଼ିଶା କୋଉଠି ନା କୋଉଠି ଲଜ୍ଜିତ ହେଲା କି?
ନିଶ୍ଚିତ ରୂପେ ଆମର ମନ ମାନସରେ, ଆମର ହୃଦୟ ଭିତରେ ଆମେ ଲଜ୍ଜିତ। ଆମେ କହିପାରୁନୁ କାହାର ସାମ୍ନାରେ, କିନ୍ତୁ ଆମେ ଲଜ୍ଜିତ।
କି ଓଡ଼ିଶାର?
ନିଶ୍ଚିତ ରୂପେ ଇଲେକ୍ଟ୍ରିକ୍ କଟିକିରି ପ୍ରଥମ ଥର କ୍ରିକେଟ ବନ୍ଦ ହେଇଛି ସାରା ୱାର୍ଲଡରେ। ଏଇଟା ପ୍ରଥମ ଖେଳ ଆମେ ଦେଖୁଛୁ ଯେଉଁଠିକି ଇଲେକ୍ଟ୍ରିକ୍ କଟିକିରି ଖେଳ ବନ୍ଦ ହେଇଛି।
ଏଇଟା ଆଜ୍ଞା କ'ଣ ଓଡ଼ିଶାର ଅସ୍ମିତା, ଓଡ଼ିଆର ଅସ୍ମିତା ଏଇଟା?
ଦେଖନ୍ତୁ ଆଜ୍ଞା, ଯାହା ଯେକୌଣସି ପ୍ରକାର ସରକାର ଯାହାର ଥାଉ ନା କାହିଁକି, ଯାହାର ଯାହା ହେଲେ ମଧ୍ୟ ଓଡ଼ିଶାର ସମ୍ମାନର କଥା, ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି କି ଓଡ଼ିଶାର ସମ୍ମାନକୁ ଆମେ ବଜାଇ ରଖିବା। ଏହାକୁ ବେଶୀ ଡିସ୍କସନ୍ ନ କରିକି ଆଗକୁ କିଭଳି ଭାବରେ ଆର ସୁଧାର କରାଯାଇପାରିବ, ସେଥିପ୍ରତି ଓଡ଼ିଶା ସରକାର ଏବଂ OCAକୁ ମୋର ନିବେଦନ।
ଆପଣ ଭାବୁଛନ୍ତି ଏଇ ଯେଉଁ ଇନସିଡେଣ୍ଟ, ଦୁର୍ଘଟଣାଟି ଘଟିଲା, ୟା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବ ବାରବାଟୀ ଷ୍ଟାଡିୟମକୁ, ଏଇ ୱାନ୍ ଡେ ମ୍ୟାଚ୍ ଫେରିବ?
ଆଶା କରୁଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା, ଜଗନ୍ନାଥଙ୍କୁ ଏତିକି ଆମେ ପ୍ରାର୍ଥନା କରୁଛୁ ଯେ ପୁଣି ଥରେ ଫେରୁ, ସାରା ଓଡ଼ିଶାବାସୀ, ଓଡ଼ିଶାର କ୍ରିକେଟ ପ୍ରେମୀ ଆଉ ଥରେ କ୍ରିକେଟକୁ ମନୋରଞ୍ଜନ କରିପାରିବେ।
ନିହାତି ଭାବରେ ଆପଣ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଏହିପରି ଅବ୍ୟବସ୍ଥା ହେବା ଏକ ପ୍ରକାର ଲଜ୍ଜା କଥା ଏବଂ ଏହା ହେବା ଦ୍ୱାରା ଟୋଟାଲ ୱାର୍ଲଡ ଦେଖିଲା ଓଡ଼ିଶା ବାରବାଟୀ ଷ୍ଟାଡିୟମର ଧୂଳି ମଳିନ ହେଲା, ଯାହାକି ଗୋଟେ ଏକ ପ୍ରକାର ଦାଗ ଲାଗିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାରବାଟୀ ଷ୍ଟାଡିୟମକୁ ପରବର୍ତ୍ତୀ ମୁହୂର୍ତ୍ତରେ ଖେଳ ଫେରିବ ୟା ଫେରିବନି, ତାହା ଆଶା ଏବଂ ଆଶଙ୍କା ଭିତରେ ମଧ୍ୟ ରହିଗଲା, ଗୋଟେ ପ୍ରଶ୍ନବାଚକ ଚିହ୍ନ ଭିତରେ ରହିଗଲା। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଦିଲ୍ଲୁ ରାଉତ, ନ୍ୟୁଜ୍ ଆର୍ ଓଡ଼ିଶା।